ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଟପିକ୍ ହେଉଛି କି OTET। ଆଜି ଆମେ OTET ବିଷୟରେ ଡିସ୍କସନ୍ କରିବା। ସମସ୍ତେ କମେଣ୍ଟ କରୁଥିଲେ କି ସାର୍, OTET ପରୀକ୍ଷାରେ କେତେ ମାର୍କ ଆଣିଲେ ଆମେ କ୍ୱାଲିଫାଇ ହେଇପାରିବୁ? ସମସ୍ତଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇକି ଆସିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। OTET ପରୀକ୍ଷାରେ କେତେ ମାର୍କ ଆଣିଲେ ଆପଣମାନେ କ୍ୱାଲିଫାଇ ହେଇପାରିବେ, ମୁଁ ଆପଣମାନଙ୍କୁ ଜଣାଇବି। ଜେନେରାଲ OBC ପିଲାମାନେ OTET ପରୀକ୍ଷାରେ କେତେ ମାର୍କ ଆଣିଲେ କ୍ୱାଲିଫାଇ ହେଇପାରିବେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେମିତି SC, ST and SEBC ପିଲାମାନେ OTET ପରୀକ୍ଷାରେ କେତେ ମାର୍କ ଆଣିଲେ କ୍ୱାଲିଫାଇ ହେଇପାରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଜେନେରାଲ ପିଲାମାନେ OTET ପରୀକ୍ଷାରେ 60% ମାର୍କ ଆଣିଥିଲେ ସେମାନେ କ୍ୱାଲିଫାଇ ହେଇପାରିବେ। ସେମାନେ 150ରୁ 90 ମାର୍କ ଆଣିଥିଲେ ସେମାନେ OTET ପରୀକ୍ଷାରେ କ୍ୱାଲିଫାଇ ହେଇପାରିବେ। ସେମିତି SC, ST, OBC, SEBC ପିଲାମାନେ OTET ପରୀକ୍ଷାରେ 50% ମାର୍କ ଆଣିଥିଲେ ସେମାନେ ସିଲେକ୍ସନ୍ ହେଇପାରିବେ। ସେମାନେ OTET ପରୀକ୍ଷାରେ 150ରୁ 75 ମାର୍କ ଆଣିଥିଲେ ସେମାନେ OTET ପରୀକ୍ଷାରେ ସିଲେକ୍ସନ୍ ହେଇପାରିବେ। ସମସ୍ତଙ୍କର ଗୋଟିଏ ଡାଉଟ୍ କି ସାର୍, OBC ପିଲାମାନେ କେତେ ମାର୍କ ଆଣିଥିଲେ ସେମାନେ OTET ପରୀକ୍ଷାରେ ସିଲେକ୍ସନ୍ ହେଇପାରିବେ? ଦେଖନ୍ତୁ, OBC ପିଲାମାନଙ୍କୁ ଆମ ଓଡ଼ିଶା ସରକାର ଆକ୍ସେପ୍ଟ କରୁନାହିଁ। OBC ପିଲାମାନଙ୍କୁ ଜେନେରାଲ ସହିତ ଆମର ଓଡ଼ିଶା ସରକାର ତୁଳନା କରୁଛି। ଯଦି ଆପଣ OTET apply କରିବା ସମୟରେ SEBC certificate ଦେଇ ଆପ୍ଲାଏ କରିଥିବେ, ତାହେଲେ ଆପଣ OTET ପରୀକ୍ଷାରେ 75 ମାର୍କ ଆଣିଥିଲେ ତାହେଲେ ଆପଣ ସିଲେକ୍ସନ୍ ହେଇପାରିବେ। ଯଦି ଆପଣ ଆପ୍ଲାଏ କରିବା ସମୟରେ SEBC certificate ଦେଇନଥିବେ, ତାହେଲେ ଆପଣଙ୍କୁ କ୍ୱାଲିଫାଇ ହେବା ପାଇଁ 90 ମାର୍କ ଆଣିବାକୁ ପଡ଼ିବ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସମସ୍ତେ ଗୋଟେ କ୍ୱେଶ୍ଚିନ୍ କରୁଥିଲେ କି ସାର୍, OTET ପରୀକ୍ଷାରେ ଗେସ୍ ମାର୍କ ମିଳିବ କି ନାହିଁ? ଫ୍ରେଣ୍ଡସ୍, ସମସ୍ତଙ୍କୁ ଗେସ୍ ମାର୍କ ମିଳିବ। ଆପଣମାନେ କନଫର୍ମ ହେଇଯାଆନ୍ତୁ କି OTET ପରୀକ୍ଷାରେ ସମସ୍ତଙ୍କୁ ଗେସ୍ ମାର୍କ ମିଳିବ, କାରଣ OTET ପରୀକ୍ଷାରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଭୁଲ ଅଛି। ସେଥିପାଇଁ ଆପଣମାନଙ୍କୁ ଗେସ୍ ମାର୍କ ମିଳିବ।